ଆଇସିୟୁ ପାଇଁ କସରତ କରୁଛନ୍ତି ଟ୍ୱିନ୍ ସିଟିରେ ଗୁରୁତର ହୋଇପଡ଼ିଥିବା ରୋଗୀଙ୍କର ସମ୍ପର୍କୀୟ। କଟକ, ଭୁବନେଶ୍ୱର ବଡ଼ ବଡ଼ ହସ୍ପିଟାଲ ଏବେ ଆଇସିୟୁ ବେଡ୍ ଭର୍ତ୍ତି ହୋଇଯାଇଛି। ରୋଗୀଙ୍କୁ ଧରି ଏ ହସ୍ପିଟାଲରୁ ସେ ହସ୍ପିଟାଲକୁ ବୁଲୁଛନ୍ତି ରୋଗୀଙ୍କର ସମ୍ପର୍କୀୟ। ବିଶେଷଜ୍ଞ ଡାକ୍ତର କହିଛନ୍ତି, ସୁରକ୍ଷା ଦୃଷ୍ଟିରୁ ଆଗୁଆ ଆଇସିୟୁକୁ ବାଛୁଛନ୍ତି ରୋଗୀଙ୍କ ସମ୍ପର୍କୀୟ, ତେଣୁ ଆଇସିୟୁର ଅଭାବ ପରିଲକ୍ଷିତ ହେଉଛି। ସେପଟେ ବିଏମ୍ସି କମିଶନର କହିଛନ୍ତି, ଗୁରୁତ୍ୱ ଏବଂ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆଇସିୟୁ ଦେବା ପାଇଁ ବ୍ୟବସ୍ଥା କରାଯାଉଛି।
ଟ୍ୱିନ୍ ସିଟି ହସ୍ପିଟାଲ ଗୁଡ଼ିକରେ କ'ଣ ରହିଛି ଆଇସିୟୁର ସ୍ଥିତି? କେଉଁ ହସ୍ପିଟାଲରେ କେତେ ଖାଲି, କେତେ ବେଡ୍ ପୂର୍ଣ୍ଣ? ଭୁବନେଶ୍ୱର, କଟକ ଟ୍ୱିନ୍ ସିଟି ଅଞ୍ଚଳରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା କ୍ରମାଗତ ଭାବେ ବଢୁଥିବା ବେଳେ ଗୁରୁତର ରୋଗୀ ଯେଉଁମାନେ ଆଇସିୟୁ ଆବଶ୍ୟକ କରୁଛନ୍ତି, ସେମାନେ ବେଶ୍ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ଆଇସିୟୁ ବେଡ୍ ନ ମିଳିବା କାରଣରୁ ରୋଗୀଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟଜନକ ସ୍ଥିତିରେ ଥିବା ଅଭିଯୋଗ ହେଉଛି।
କ୍ୟାପାସିଟି ଯଦି ବଢ଼େଇବେ ତ ଭେଣ୍ଟିଲେଟର ଆଣିବେ କେଉଁଠି, ଏକୋମୋଡେସନ୍ ଆଣିବେ କେଉଁଠି, ଷ୍ଟାଫ୍ ଟ୍ରେନ୍ ଆଣିବେ କେଉଁଠି? ତେଣୁ ତାପରେ ଯେଉଁ ସେଟଅପ୍ଟା ଆପଣ ଆଇସିୟୁଟା 10ଟା କି 20ଟା ବେଡ଼୍ ଅଛି, ତାକୁ ତ ଆପଣ ହଠାତ୍ ଏକ୍ସପାଣ୍ଡ କରିପାରିବେନି। ତେଣୁ ଏଇ କ୍ରାଇସିସ୍ ସମୟ ସେଇଠି ଆପଣ ଆଡ଼ଜଷ୍ଟ କରିବାକୁ ପଡ଼ିବ ସିଚୁଏସନ୍ଟା। ତେଣୁ ବର୍ତ୍ତମାନ ସମସ୍ତେ ପ୍ୟାନିକ୍ ଅଛନ୍ତି, ଆଉ ଯେତେ ଅଛି ପ୍ରାୟ ଆଡ଼ଜଷ୍ଟ ହେଉଛି। ଆଡ଼ଜଷ୍ଟ ନହେଲେ ଆମେ ଭୁବନେଶ୍ୱର ତାଙ୍କୁ ଟ୍ରାନ୍ସଫର୍ କରୁଛୁ।
ଏପଟେ ଭୁବନେଶ୍ୱର ମହାନଗର ନିଗମର କମିଶନର ପ୍ରେମଚନ୍ଦ ଚୌଧୁରୀ ସୂଚନା ଦେଇ କହିଛନ୍ତି, ପ୍ରାଧାନ୍ୟ ଭିତ୍ତିରେ ରୋଗୀଙ୍କୁ ଆଇସିୟୁ ବେଡ୍ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଉଛି। 445ଟି ଆଇସିୟୁ ବେଡ୍ ଏବଂ 2500 ସାଧାରଣ ବେଡ୍ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ଉପଲବ୍ଧ କରିବା ଦିଗରେ ମଧ୍ୟ ଧ୍ୟାନ ଦିଆଯାଉଛି ବୋଲି କମିଶନର କହିଛନ୍ତି।
ଆମେ ରୋଟେସନ ଗୁଡ଼ାଏ ଆରମ୍ଭ କଲୁ କି ଆମର जो କ୍ରିଟିକାଲ ହସ୍ପିଟାଲରେ जो ଏସିମ୍ପଟୋମାଟିକ୍ ମାନେ ଥିଲେ, ତାକୁ ଆମେ ସିଫ୍ଟିଂ ବ୍ୟବସ୍ଥା କଲୁ କି ଆମର ସିସିସିରେ ଯିବେ ଆଣ୍ଡ କେତେ ଜଣଙ୍କର ହୋମ୍ ଆଇସୋଲେସନ୍ ବି ଆମେ ଆଲାଉ କରୁଛୁ। So we are managing the hospital also. ସେ ଭିତରେ ବି ଆମେ ହସ୍ପିଟାଲ ବେଡ୍ କ୍ୟାପାସିଟି ହିସାବରେ ବି ଆମେ କମ୍ଫର୍ଟେବଲି ଅଛୁ। ଆମର ଯେତିକି କେସେସ୍ ଆସୁଛି, ଆମେ ତାକୁ ପ୍ରପରଲି ମ୍ୟାନେଜ୍ ବି କରିପାରୁଛୁ।
କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।